କ୍ୟାମ୍ପସରେ ବନ୍ଧୁକ ଆତଙ୍କ। ରାଜଧାନୀର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜ କ୍ୟାମ୍ପସରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ବନ୍ଧୁକ ଦେଖାଇ ହତ୍ୟା କରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ପରେ ଘଟଣାସ୍ଥଳରେ ରେଡ୍ କରି 3 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଏହି ଘଟଣାରେ ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନେ ହେଲେ ରାୟପୁରର ମୋଲୁ ଓରଫ ଆର୍ଯ୍ୟନ ସିଂ ଏବଂ ବିହାରର ବାବୁ ଓରଫ ଉତ୍ସବ ସିଂ। ତେବେ ବନ୍ଧୁକ ମିଳିନଥିବାରୁ ପୋଲିସ ଏନେଇ ଅଧିକ ଖୋଳତାଡ଼ କରିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଅସୁରକ୍ଷିତ ରାଜଧାନୀର କଲେଜ କ୍ୟାମ୍ପସ, କଲେଜ କ୍ୟାମ୍ପସରେ ମଧ୍ୟ ବନ୍ଧୁକ କାରବାର ହେଉଥିବା ନଜର ଆସୁଛି। ଏନେଇ ଅଧିକ ସୂଚନା କ'ଣ?
ନିହାତି ଭାବରେ କାଲି ଇନଫୋସିଟି ଥାନା ପୋଲିସ ପକ୍ଷରୁ ଗୋଟେ ବଡ ଧରଣର ଗୋଟେ ଦୁଇ ଗ୍ରୁପ ଭିତରେ ଯୋଉ କ୍ଲାସକୁ ଅଟକେଇବାରେ ବା ଗଣ୍ଡଗୋଳକୁ ଅଟକେଇବାରେ ସେମାନେ ସଫଳ ହେଇଛନ୍ତି। କାରଣ ଗୋଟେ ପ୍ରତିଷ୍ଠିତ ୟୁନିଭର୍ସିଟିର ଛାତ୍ରମାନେ ଦୁଇ ଗ୍ରୁପ ଭିତରେ ଗଣ୍ଡଗୋଳ ହେଇଥିଲା। ଗୋଟିଏ ଦୁଇ ଗ୍ରୁପ ପରସ୍ପରକୁ ମାନେ ଶକ୍ତିଶାଳୀ, ମାନେ ପାୱାରଫୁଲ ପାୱାର ଶୋ କରାଉଥିଲେ କି ସିଏ ବଡ, ଉଭୟ ପରସ୍ପରକୁ ବଡ ବୋଲି ଶୋ କରାଉଥିଲେ ଏବଂ ଗୋଟିଏ ଗ୍ରୁପ ବନ୍ଧୁକ ଧରି ଆଉ ଗୋଟେ ଗ୍ରୁପକୁ ଧମକେଇବା ପାଇଁ ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା ଏବଂ ସୂଚନା ମିଳିଥିଲା ଯେ ସେ ପରସ୍ପର କୌଣସି ମୁହୂର୍ତ୍ତରେ ବି ଗଣ୍ଡଗୋଳ ହେଇପାରେ ବା ଉଭୟଙ୍କ ଭିତରେ ଫାୟାରିଂ ଭଳି ସିଚୁଏସନ ହେଇପାରେ। ଏବଂ ପୋଲିସ ସେଭଳି ଏକ ସୂଚନା ପାଇ ଚଢଉ କରିଥିଲା ଏବଂ ଚଢଉ ବେଳେ ଗୋଟିଏ ଗ୍ରୁପର ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର ଧରା ପଡିଛନ୍ତି। ସେମାନେ ପ୍ରତିଷ୍ଠିତ ୟୁନିଭର୍ସିଟି କଲେଜର ଛାତ୍ର ଏବଂ ସେମାନେ ହଷ୍ଟେଲରେ ନୁହେଁ, ବାହାରେ ରହୁଛନ୍ତି। ଏବଂ ତାଙ୍କ ହଷ୍ଟେଲ ଯେତେବେଳେ ସର୍ଚ୍ଚ କରାଗଲା, ତାଙ୍କ ପାଖରୁ ମିଳିଲା, ତାଙ୍କ ପାଖରୁ ତିନୋଟି କି ଚାରୋଟି ଅଫୁଟା ଗୁଳି ମିଳିଛି। ଏବଂ ପୁଲିସ ଭୟରେ, କାଳେ ପୁଲିସ ବନ୍ଧୁକ ଜବତ କରିବ, ତେଣୁ ପୁଲିସ ଭୟରେ ସେମାନେ ବନ୍ଧୁକକୁ ଏକ ମାନେ କାଦୁଆ ବା ପଙ୍କ ଭଳି ସ୍ଥାନରେ ଫୋପାଡ଼ି ଦେଇଥିଲେ। ତ ପୁଲିସ ବର୍ତ୍ତମାନ ଚାହୁଁଛି ସେ ବନ୍ଧୁକକୁ କିପରି ସିଜ୍ କରିବ ଏବଂ ଦୁଇ ଗ୍ରୁପ ଭିତରୁ ଗୋଟିଏ ଗ୍ରୁପର ଯଦିଓ ଦୁଇ ଜଣ ଧରା ପଡିଛନ୍ତି, ଏ ସଂକ୍ରାନ୍ତରେ ଦିଟା ପୃଥକ ପୃଥକ ମାମଲା ହେଇଛି।
ତେବେ ଆଲୋକ, ଜାଣିବାକୁ ଚାହିଁବି, ଯୋଉ ଦୁଇ ଜଣ ଧରା ପଡ଼ିଛନ୍ତି ସେମାନଙ୍କ ଠାରୁ ପୋଲିସ କ'ଣ ତଥ୍ୟ ପାଉଛି? ବନ୍ଧୁକ ସେମାନେ କେଉଁଠୁ ଆଣିଲେ? ବନ୍ଧୁକ ଲାଇସେନ୍ସ ପ୍ରାପ୍ତ ନା ନାହିଁ?
ଦେଖନ୍ତୁ, ଏମାନେ ସବୁ ବିହାର ଅଞ୍ଚଳର ପିଲା, ବିହାର ଝାଡଖଣ୍ଡ ଅଞ୍ଚଳର ପିଲା। ଦୁଇ ଗ୍ରୁପରେ ବିହାର ଝାଡଖଣ୍ଡ ପିଲା ରହିଛନ୍ତି। ତେଣୁ ଏମାନେ ବିହାରରୁ ହିଁ ବନ୍ଧୁକ ଆଣିଛନ୍ତି ଏବଂ ପରସ୍ପରକୁ ଡରେଇବା ପାଇଁ ଗୋଟିଏ ଗ୍ରୁପ ବନ୍ଧୁକ ଦେଖେଇଥିଲା ଏବଂ ଗୁଳି ମଧ୍ୟ ପାଖରେ ରଖିଥିଲା। ତେଣୁ ନିହାତି ଏମାନେ ବିହାରରୁ ହିଁ ବନ୍ଧୁକ ଆଣିଛନ୍ତି। କଥା ହଉଛି, ଏମାନେ ଗୋଟେ ୟୁନିଭର୍ସିଟିର ଛାତ୍ର ହେଇ ସେମାନେ କେମିତି ଆର୍ମସ ୟୁଜ କରୁଛନ୍ତି ଗୋଟେ ଷ୍ଟୁଡେଣ୍ଟ ହେଇ? ଏବଂ ଦ୍ୱିତୀୟ କଥା ହେଲା, ଏମାନେ ହଷ୍ଟେଲରୁ ସେମାନଙ୍କୁ ମାନେ ସସ୍ପେଣ୍ଡ କରାଯାଇଛି, ତେଣୁ ସେମାନେ ବାହାରେ ରହୁଛନ୍ତି ଏବଂ ବାହାରେ ରହି ପ୍ରାଇଭେଟଲି ସେମାନେ ନିଜ ପାଖରେ ଆର୍ମସ ରଖୁଛନ୍ତି, ଗୁଳି ରଖୁଛନ୍ତି। ତେଣୁ ବର୍ତ୍ତମାନ ଯୋଉମାନେ ବାହାରେ ରଖିଛନ୍ତି, ଏଭଳି ଅନେକ ପିଲା ମାନେ ସେଇ ବାହାରେ ରହୁଛନ୍ତି, ତେଣୁ ଏଇଭଳି ଯାଞ୍ଚ ହବା ଦରକାର। କାରଣ ଅତୀତରେ କମିଶନର ପୁଲିସ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଯୋଉମାନେ ଇଞ୍ଜିନିୟରିଂ କଲେଜରେ ପଢୁଛନ୍ତି ଏବଂ ବାହାରେ ରହୁଛନ୍ତି, ତାଙ୍କ ଉପରେ ନଜର ରଖିବା ପାଇଁ, ତାଙ୍କର ଗୋଟେ ଡାଟାବେସ୍ ତିଆରି କରିବା ପାଇଁ। ତେଣୁ ଏଇ କ୍ଷେତ୍ରରେ ଯେ ଦେଖିବାକୁ ମିଳୁଛି, ସମ୍ପୃକ୍ତ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜ ୟୁନିଭର୍ସିଟିର ପିଲା ବାହାରେ ରହୁଛନ୍ତି ଏବଂ ପାଖରେ ଆର୍ମସ ରଖୁଛନ୍ତି ଏବଂ ପରସ୍ପର ପାୱାର ଶୋ କରିବା ପାଇଁ ଆର୍ମସ ଦରକାର ପଡ଼ିଲେ ବ୍ୟବହାର କରୁଛନ୍ତି। ତ ଏଇ ଘଟଣା ପରେ ପୋଲିସ ବର୍ତ୍ତମାନ ସତର୍କ ହେଇଛି। ଏ ଘଟଣାରେ
ନିଶ୍ଚିତ ଭାବରେ କହିପାରିବା କି ଅସୁରକ୍ଷିତ ବର୍ତ୍ତମାନ ରାଜଧାନୀର କଲେଜ କ୍ୟାମ୍ପସ। କଲେଜ କ୍ୟାମ୍ପସରେ ମଧ୍ୟ ବନ୍ଧୁକ କାରବାର ହେଉଛି ଏବଂ ପୋଲିସ ଏନେଇ ବର୍ତ୍ତମାନ ବନ୍ଧୁକର ପତ୍ତା ପାଇନି, କିନ୍ତୁ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ପଚରାଉଚରା ମଧ୍ୟ ଜାରି ରଖିଛି। ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।